ସେଇଟା ହଁ, ଏଇଟା ତାର ଅଲଗା।
ସେଟା ଲେଖୁଥିଲା କାହିଁକି ଆଉ ସେଇଟା ଲେଖିବା କଥା ନୁହଁ।
ପଛରେ ଆସିବ। ହଁ।
ଟିକେ ଫାଇନାଲ କଥା କୁହନ୍ତୁ।
କ'ଣ ଫାଇନାଲ କହିବି? କ'ଣ ଫାଇନାଲ କହିବି?
କହୁଛନ୍ତି ଯଦି ବନ୍ଦ ନ କରି ମହାସଂଘ ଭାଙ୍ଗିଦେବେ।
ତମେ ଭାଙ୍ଗି ନଉନ, ମୋର କ'ଣ ହେଲା? ତମେ ଦେଲ ଏବେ ଚିଠିଟା, ମୁଁ ତ ଦେଖିନି କିଛି ନାହିଁ, କ'ଣ ହେଇଛି ତାଙ୍କର ଦେଖିଲା ପରେ ବିଚାର କରିବି ବସିକି ନା। ତମେ କହିବ ବାହାରେ ତମେ ଭାଙ୍ଗି ନଉନ, ମୋର କ'ଣ ହେଇଛି? ମୁଁ କ'ଣ ମୋର ଅସୁବିଧା ହେଇଛି?
ବିଚାର କଲେ ଆପଣ ଏଇଟାକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ।
ଆଉ
ଚାଲ ଆପଣ।
ତମେ ଦେଲ ଏବେ ମୁଁ ଦେଖିବି କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, କ'ଣ ଡିଟେଲ ଦେଖିଲା ପରେ। ହଁ, ଚାଲ ଚାଲ।
ବନ୍ଦ ହେଇଗଲେ କ'ଣ କି ଶାନ୍ତି ଶୃଙ୍ଖଳାରେ ଚାଲିବ ମହାସଂଘ, ନହେଲେ ପୁଣି ଭାରି।
ହଁ, ଚାଲ ଚାଲ।
5T ବନ୍ଦ ହେଲେ ଭଲ ହବ।
ହଁ, ଠିକ୍ ଅଛି, ମୁଁ ଦେଖିବି, ଦେଖିକି ତାକୁ କରିବି।
ଆପଣ କଣ ପଳେଇଲେ ଆମେ ଶୁଣୁଛୁ ତ ସେଥିପାଇଁ।
ଆଉ ପଳେଇଲେ ଯିଏ ଆସିବ ସିଏ କରିବ, କ'ଣ ବିଡିଓ ଯିଏ।
ନା, ଆପଣ ଥିବା କରିଦେଇକି ଯାଆନ୍ତୁ, 5T ବନ୍ଦ କରାଯାଉ।
ନା, ମୋର ଆଉ 4-5 ଦିନ ଭିତରେ ମୁଁ ଚାଲିବି ବସିକି।
ତାହେଲେ ଲେଖିକି ତାକୁ ଦେଇଦେବେ, ନହେଲେ କହିବେ ଡେଟ୍।
ଆପଣ ନହେଲେ ଗୋଟେ ଲିଖିତ ଆକାରରେ ଆମକୁ ଦେଇଦିଅନ୍ତୁ।
ହଁ।
ରେଲୱେରୁ ଦଉନାହାନ୍ତି ରେଜୁଲେସନ, ସେ ଫାଇଲଟା ଖୋଲା ହେଇପାରୁନି।
ତ କହୁନ ସେଇଠି ବସିକି।
କହିଲା ପରେ ବି ସେ କିଛି ଇଏ ନାହିଁ, ମାସେ ହେଲାଣି।
ହଁ। କୋଉ ପିଓ କିଏ?
ପ୍ରଶାନ୍ତି।
ପ୍ରଶାନ୍ତ ଆଜି ଅଛି?
ତାହେଲେ ଆପଣ ଲିଖିତ ଆକାରରେ ଲେଖିଦେବେ।
କ'ଣ ଲେଖିଦେବ?
5T ବନ୍ଦ କରାଯାଉ।
ଅତି ଚାଲାକ କି? ଅତି ଚାଲାକ।
ମହାସଂଘ ବିରୋଧ କରିବୁନି, ମହାସଂଘ ପୁଣି ଭାଙ୍ଗି ଯେତେ।
ଅତି ଚାଲାକ ତମେ ବସିକି ନୁହଁ?
ଆପଣ ତ ରହିବେନି, ଆପଣ ପଳେଇବେ ନା। ଆମେ ତ ପୁଣି ଆପଣଙ୍କୁ ଦେଇଥିଲୁ ନା, ଦରକାର ଆପଣଙ୍କୁ।
ତମେ ତ ଲେଖିକି ଦେଲ, ତାପରେ ମୁଁ ଦେଖିଛି ବସିକି, ଏତେ ତମେ ବସିକି ଦେବ ଇଏ।
ସେ ପର୍ଯ୍ୟନ୍ତ ଆମ ସବୁ ମହାସଂଘର ଖାତା ପତ୍ର କାଗଜପତ୍ର ବନ୍ଦ ରହିଲା।
ବନ୍ଦ କରିଦିଅ ନା,
ଆପଣ ନିଷ୍ପତ୍ତିକି ଆମେ ଅପେକ୍ଷାରେ ରହିଲୁ।
ବନ୍ଦ କରିଦିଅ, ତମ ସଂସ୍ଥା ଭାଙ୍ଗି ଦିଅ, ମୋର କ'ଣ ଅସୁବିଧା ହେଇଛି?
ନାଇଁ ସାର୍, ଆପଣଙ୍କ ନିଷ୍ପତ୍ତିକି ଆମେ ଅପେକ୍ଷାରେ ରହିଲୁ ପରା।
ହାଁ?
ଆପଣ ପଳେଇବେ ତ ଜଣେଇବେ।
କ'ଣ?
କେତେ ଦିନ ଭିତରେ ଜଣେଇବେ?
ମୋ ଇଚ୍ଛା ହେଲେ ଯେତେବେଳେ ମୁଁ ଜଣେଇବି।
ଆପଣ ଏମିତି କେମିତି କହୁଛନ୍ତି କେତେ ଇଚ୍ଛା ହେଲେ କହିବେ ବୋଲି? ଇଚ୍ଛା କ'ଣ? ଶହ ଶହ ସ୍ତ୍ରୀ ଲୋକ ସକାଳ 11ଟାରୁ ଆସିବେ, ଆପଣ ଇଚ୍ଛାରେ ଏମିତି କରିବେ? ହାଁ, ଇଚ୍ଛା କ'ଣ ଗୋଟେ କହୁଛନ୍ତି? ହାଁ? ସେ ଏମିତି ଗୋଟେ ରାସ୍ତା ପୁରା ରୋ କର, ଭାରି ଗୋଟେ ବିଡିଓ ହେଇଛି। ମୋ ଇଚ୍ଛାରେ ମୁଁ କହିବି। ଏ ତାକୁ ପଚାର ସିଧା। ଏ ସମସ୍ତେ ଆସ। ଟୋଟାଲ ତା ଇଚ୍ଛାରେ ସେ ଆମକୁ ଜଣେଇବ। ଏ ସମସ୍ତେ ଆସ। ମୋ ଇଚ୍ଛାରେ ମୁଁ କହିବି। 50ଟା ସ୍ତ୍ରୀ ଲୋକଙ୍କୁ ତା ଇଚ୍ଛାରେ ସେ ଜଣେଇବ। ଏ ମ୍ୟାଡ଼ାମ, ସେ ବିଡିଓ ହେଇଛନ୍ତି, ଆମକୁ ମୋ ଇଚ୍ଛାରେ ମୁଁ ଜଣେଇବି? ସେ ବିଡିଓ ଗୋଟେ ଆମକୁ ଇଚ୍ଛାରେ ଜଣେଇବ? କାହା ପାଇଁ ସେ ବିଡିଓ ହେଇଛି? ମିଡ଼ିଆ ବାଲା ଡାକ ସିଧା। ଆମେ 11ଟାରୁ ଆସି ଏତେବେଳେ ତାଙ୍କ ଇଚ୍ଛାରେ ସେ ଆମକୁ ଜଣେଇବେ?
ଗୋଟେ ମାଇପିଗୁଡ଼ାକୁ ବୁଝେଇକି ଛାଡ଼ିବନି।
ମୋ ଇଚ୍ଛାରେ।
ମୋ ଇଚ୍ଛା, ମୁଁ କଲେ କରିବି, ନହେଲେ ନାହିଁ। ଇଏ କ'ଣ?
ବ୍ୟବହାର ତାଙ୍କର ଠିକ୍ ନାହିଁ, ଆଉ କ'ଣ କରିବୁ?
ସେ ସମ୍ଭାଳିକି ରହୁ।
କାଇଁ ଗୋଟେ ଚିଲଉଛ?
ହଁ, ଆମକୁ ସେ ଇଚ୍ଛା ଜଣେଇବେ।
କହିଦେଲେ ସିଏ କାହିଁ ଧଡ଼ ହେଇଗଲି, ମୋ ଇଚ୍ଛା ହେଲେ ମୁଁ କରିବି।
ଇଚ୍ଛା କରିବେ ଆମେ ଏତେବେଳେ
କିଛି ଗୋଟେ କହିବାର ନାହିଁ ଯେ ସାର୍।
କାଇଁ କହିବେ ଯେ କହିବେ ମୋ ଇଚ୍ଛା କ'ଣ ଯେ ଆମେ 11ଟାରୁ 3ଟା ବେଳକୁ ଇଚ୍ଛା କ'ଣ କହିବେ?
ତମେ କଣ ପାଇଁ ସବୁ ଆଇଛ? କଣ ପାଇଁ ସବୁ ଆଇଛ କହିଲ? ତମେ ସେ
ଇଏ ସବୁ ସିଆରପି ଏମିତି ପଛୁଆ ରହିଯା, ପାଦ ଗଣି ଗଣି ତମେ ଯିବ।
ଗୋଟେ ରଡ଼ାଙ୍କ ମାଇକି ସେ ଗୋଟେ ଅଧିକାଟା ଗୋଟେ ପାଣି ଦେଇ ସାରିଲାଣି, ସକାଳୁ ଆଣିକି ବସେଇଛି।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।